ସାମ୍ବାଦିକଟାକୁ ଯେମିତି ହେଲେ ଆମ ହାତକୁ ତାକୁ ଆଣିବାକୁ ପଡିବ।
ହାରାମଜାଦା ସାମ୍ବାଦିକ ଏଇ ରାସ୍ତାରେ ଯାଇଛି କାକା।
କିଏ ତମମାନେ? ମୋ ପିଛା କାଇଁ କରୁଛ?
ମୁଁ ରାକା, ଯାହାର ହୁଏ ଦେଖା ଲିଭିଯିବ ତା କପାଳ ରେଖା।
ମୁଁ ବାଘା, ମାନେ ନାହିଁ ଜାଗା ଜାଗା।
ହେଲେ ମୋ ଅପରାଧ କଣ?
ତୋର କି ଅପରାଧ ତୁ ଜାଣିନୁ? ଡେଲି ସମାଜ କାଗଜରେ ଆମ ସାରଙ୍କ ବିରୋଧରେ ଲେଖା ଲେଖି କରୁଛୁ ଆଉ ଆମ ସାରକୁ ବଦନାମ କରିଛୁ।
ଅନ୍ୟାୟ ବିରୁଦ୍ଧରେ ଲେଖିବା ଗୋଟେ ସାମ୍ବାଦିକର ଧର୍ମ, ଏଥିରେ ମୋର ଭୁଲ ନାହିଁ ନା କୋଉଠି?
ଭୁଲ ନୁହେଁ ବେ ଶଳା, ମହା ଭୁଲ, ଯାହାର କି କ୍ଷମା ନାହିଁ।
ତୁ ମରିବୁ ରେ ଶଳା।
ହେଲେ ମୁଁ ଜାଣିବି ଯଦି କିଏ ତମ ସାର୍?
ଆନ୍ନା।
ଆନ୍ନା? କିଏ ସେ ଆନ୍ନା?
ଆଇୟୋ ଆମ୍ମା, ମୁଁ ସେଇ ଆନ୍ନା। ଆଗକୁ ଅନା କି ପଛକୁ ଅନା, ତଳକୁ ଅନା କି ଉପରକୁ ଅନା, ସବୁଠି ଚାଲିଛି ମୋ ଜମାନା।
ସ୍ୱାଧୀନ ତୁ?
ତୁ ତାହେଲେ ଏତେ ଦିନ ପରେ ମତେ ଚିହ୍ନି ପାରିଲୁ?
ଚିହ୍ନିବିନି କେମିତି? ଆମେ ଦୁଇ ଜଣ ପରା ଗୋଟେ ଛାତ ତଳେ ପାଠ ପଢୁଛନ୍ତି। ପୋଷାକ ବଦଳିଗଲୁ ବୋଲି ରୂପ ବଦଳି ଯିବନି। ମୁଁ ତତେ ଠିକ ଚିହ୍ନିଛି।
ଆରେ ସେଇଥିପାଇଁ ପା ମୁଁ ତତେ ମାରିଦେବି।
ମାରିଦେବୁ? ହେଲେ କାହିଁକି?
ଆନ୍ନା ରେଡ୍ଡିର କଳା ସାମ୍ରାଜ୍ୟ ବିଷୟରେ ଏଯାଏଁ କେହି ଜାଣିନି, ଆଉ ଯିଏ ଜାଣିଛି ସେ ଶଳାଟା ମରିଛି।
ଧମକ ଦେଇ ମୋ ପାଟିଟାକୁ ଚୁପ୍ କରିପାରିବୁନି। ଏ ବିପ୍ଳବ ସବୁବେଳେ ବିପ୍ଳବ କରି ଆସିଛି। ଏ ବିପ୍ଳବର ବିପ୍ଳବ ସ୍ୱରକୁ ତୁ କେବେ ବନ୍ଦ କରିଦେଇ ପାରିବୁନି। ଆନ୍ନା ରେଡ୍ଡିର ପ୍ରକୃତ ପରିଚୟ ମୁଁ ସମାଜ ଆଗରେ ଖୋଲିଦେବି, ଆଉ ତୋ ବିଷୟରେ ସମସ୍ତ ପ୍ରମାଣ ମୁଁ ପୋଲିସକୁ ଦେଇଦେବି। ୟେସ୍, ମୁଁ ପୋଲିସକୁ ଦେଇଦେବି।
ତୁ ସ୍ୱାଧୀନ ମହାପାତ୍ରକୁ ଦେଖିଛୁ, ହେଲେ ତା ଭିତରେ ଲୁଚି ରହିଥିବା ଏ ଆନ୍ନା ରେଡ୍ଡିକୁ ଦେଖିନୁ। ମୁଁ ଆନ୍ନା ରେଡ୍ଡି, ମୋର କେହି ପାରିବେନି ତାଡ଼ି। ଏମିତି ଛାଡ଼ିବି ରଡ଼ି, ଆକାଶ ପଡ଼ିବ ଛିଡ଼ି, ଆଉ ବିନା ମେଘରେ ହବ ବିଜୁଳି ଘଡ଼ଘଡ଼ି।
କିଛି ଚିନ୍ତା କରିପାରିବୁନି। କିଏ ତମେ? ବିପ୍ଳବ, ତୁ?
ମତେ ଭାରି କଷ୍ଟ ହଉଛି ରେ, ମତେ ଭାରି କଷ୍ଟ ହଉଛି ରେ ଆଶିଷ। ମୋ ପେଟରେ ଭୂତାଣୀଟା, ମୋ ପେଟରେ ଭୂତାଣୀଟା, ମତେ ଭାରି ଯନ୍ତ୍ରଣା ଦଉଛି।
ଆରେ ତୁ ଚିନ୍ତା କରନା, ମୁଁ ତୋତେ ହସ୍ପିଟାଲ ନେଇଯିବି।
ଆଶିଷ, ତମେ ଯେ ସେ ଲୋକଟାକୁ ମାରିଦେଲ।
ତମେ ଏମିତି କଣ କହୁଛ? ତମେ ଜାଣିନ ଆଜି ଯାଏ ମୁଁ ପରା ତମ ସ୍ୱାମୀ, ମୁଁ ପୁଣି ମଣିଷ ମାରିବି?
ଆରେ ନିଜ ଆଖିରେ ସବୁ ଦେଖି ସାରିଲା ପରେ କେମିତି ମୋ ନିଜ ଆଖିକୁ ଅବିଶ୍ୱାସ କରିବି? ଶୁଣ, କଣ କରିବି, ତମେ ମୋ ବିଶ୍ୱାସକୁ ଏମିତି ଭାବରେ ଭାଙ୍ଗିଦବ।
ମତେ ବିଶ୍ୱାସ କର, ମୁଁ ଆସି ଦେଖେ ତ ବିପ୍ଳବକୁ କିଏ ମାରି ଦେଇଛି। ମୁଁ କେବଳ ତା କଷ୍ଟ ସହି ନପାରି ତା ପେଟରୁ ଛୁରୀଟା ବାହାର କରିଛି।
ଆରେ ତମେ ସିନା ବିଶ୍ୱାସ କରିବ, ହେଲେ ପୋଲିସ କଣ ବିଶ୍ୱାସ କରିବ? ପୋଲିସ ଆସିବ, ତମକୁ ଆରେଷ୍ଟ କରିବ, ବିଚାରରେ ତମକୁ ଫାଶୀ ହେଇଯିବ।
ତମେ ସେମିତି କୁହନି। ଦେଖ, ଏଠି କିଏ ଦେଖିନାହାନ୍ତି, କେବଳ ତମେ ଆଉ ମୁଁ। ଚାଲ ଆମେ ଏଠୁ ପଳେଇ ଯିବା।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ ଲାଶରେ ତମ ଫିଙ୍ଗର ପ୍ରିଣ୍ଟ। ଏବେ ପୋଲିସ ଆସିବ, ଲାଶକୁ ଜବତ କରିବ, ସାର୍ଟିଫିକେଟ 2 ମାସରେ କେତେ କଣ ହବ?
ତାହେଲେ ଏବେ ଆମେ କଣ କରିବା?
ତମେ ଗୋଟେ କାମ କର, ଏ ଲାଶକୁ କୋଉଠି ଗାୟବ କରିଦିଅ, ପୋଲିସ ଯେମିତି ତାର କିଛି ବି ସୁରାଗ ନ ପାଏ।
କିନ୍ତୁ
ଦେଖ, ୟା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ମୋ କଥା ଶୁଣ, କେହି ଆସିବା ପୂର୍ବରୁ ଏ ଲାଶଟାକୁ କୋଉଠି ଲୁଚେଇ ଦିଅ। ଆରେ ଯାଅ ବାବା, ଯାଅ ପରା କହୁଛି। ଆରେ ଯାଅ, ଆରେ ଯାଉନ କଣ ପାଇଁ? ଆରେ ଯାଅ। ତମେ ଠକିଗଲ ଆଶିଷ ମହାପାତ୍ର, ସାଂଘାତିକ ଭାବରେ ଠକିଗଲ। ଏବେ ତମେ ହବ ମୋ ହାତରେ ଖେଳନା କଣ୍ଢେଇ। ସୁଧାର ଡୋରକୁ ମୁଁ ଯେମିତି ନଚେଇବି, ତମେ ଠିକ ସେମିତି ନାଚିବ। ସାପ ପେଡ଼ି ଭିତରେ ଶୋଇଛି। ଯୋଉଦିନ ମୁଁ ପଦ୍ମତୋଡ଼ା ପଢିବି, ସେଇଦିନ ସେ